ପ୍ରବଳ ଗହଳି ପୁରା ଦେଖନ୍ତୁ, ମାନେ ପୁରା ଅନବିଲିଭେବଲ। ଆଉ ଗହଳିକୁ ଇଏ ପୁରା ଗରମ ପୁରା ସମାନ ହେଇଯାଉଛି। ମଲେଇ ଗଲା କିଏ ତାର ଅସ୍ତ୍ର ବସ୍ତ୍ର ଉଡ଼ି ଯାଇଥିଲା। ଧର ତାହେଲେ ଧରନୁ, ମୁଁ ଗୋଟେ ଫଟୋ ଉଠେଇଥାନ୍ତି। ଆମର ରୋଷେଇ ଘରଟାରେ ଜାଗା ହଉନି, ଦି ଜଣ ଯାକ।
ରୋଷେଇ ଘର ସାନ ନା, ଆମେ ସାନ ଜାଗା ନାହିଁ।
ରୋଷେଇ ଘର ସାନ, ତମେ ଜଣ ବେଶୀ ବଡ ହେଇଯାଉଛ ରୋଷେଇ। ଏ ମମି ଆର୍ଟ ଠିକ ଅଛି, ତମ ଦି ଜଣ ହଉନି।
ମମି ଜମା ହଉନି।
ନାଇଁ, ସବୁ ଆଣି ମୁଁ କୁଆଡେ ଗୋଡଟା ଘୁଞ୍ଚେଇ ହେଲେ ପାରୁନି।
ମୁନୁ, ତୁ କେତେବେଳେ ବାଟୁଛୁ ଆଇଲା?
ହଁ,
ପିଆଜ ଟିକେ ପକା ନା।
ସେତେବେଳେ କହିଲି।
2 ଘଣ୍ଟା ହେଲାଣି ଖାଲି ବାଟୁଛି ମସଲା।
ପିଆଜ କହିଲି। ପିଆଜ କହିଲି।
କହିଲି ଯେ
ପିଆଜ ପକାଇଲେ ତତେ କହିବା ହବ ଇଲା। ରାତି ପାଇଲେ ଶାଶୁ ଘରକୁ ଗାଳି କର। ଆଣି ଶୁଭିଲା, ଆଣି ଶୁଭିଲା ର।
ହଁ, ସବୁ
ହଁ, ହଉ।
ଆଉ ଗୋଟେ ଛୁରୀ କୁଆଡେ ହେଲା ଆମର? ଏହା କାଟି ହଉନି।
ପୁରା ଦାଢ ସୂତା ଧରିଛ। ଆଉ ଆଜି ଯାତ୍ରା ଗଲେ ତୋ ପାଇଁ ଗୋଟେ ଛୁଟେ କିଣିଦି ହେଲା, ପିଆଜ କାଟିବା ପାଇଁ। ଏଇଟା କିଛି କାଟି ପାରୁନି।
ନାଇଁ, ମୋର ପନିକି ଅଛି ବଢିଆ ନମ୍ବର ୱାନ୍ ପନିକି। ଗୋଟେ
ଧୋଇ ଦେଇ କାଟି। ଏ ଯୋଉ ମାଛ ଆଜି ନେଲାଣି, ମତେ ଖାଇବା ଇଚ୍ଛା ହେଲାନି। ଗୋଟେ ମାଛ ଭଜାଟେ ଦେଇଦେ ଆଜି। ଖାଇବା ଭାରି ଇଚ୍ଛା ହେଇଗଲାଣି। ଦିଟା ଦେଇଦେ। ନାଇଁ। ଦିଟା ୱାର୍କର ପୁରା ଲାଗିଛନ୍ତି ଅନ୍ ଡ୍ୟୁଟି। ଫୋକସ୍ କରିକି ମୁନୁ ଖାଉଛି କାକରା ପିଠା, ଖାଇକି ଚା କରୁଛି। ଦେଖେ ଦେଖେ, ଚା ଟା ଉତରିଲାଣି।
ଗରମ କାକରା।
ନାଇଁ।
ତୁ ଇଆଡ଼େ ପିଠା ଖାଇଲା ବେଳୁ।
ଆଉ ତୁ ପୋଛିକି ନ ଦେବି।
ସେଇଟା ତୁ ପଚେଇକି ହାପୁରି ଦେ।
ଭଳିଆ ବାଜୁଛି ମୋର ପିନ୍ଧୁ।
ନାଇଁ, ତୁ ପଚେଇକି ପିଇଦେ, ହାପୁରି ଦେ। ହେଲୋ ମା, ତିରି ଆଇଲା ଦେଖେ।
ମୁତୁ ରେ ମୁତୁ। ଏଥିରେ ପୁରା ଏକାଥରକରେ ଚନ୍ଦନ ମାଇଲା ତାର।
ଅଜା ଆଣିଲେ କାକା।
କିଏ ଖାଇବେ ରେ?
ହୁଁ।
ପଚକା।
ତୁ ଖାଉନୁ?
ଖାଇଦେଇ ଗାଁ ପଳା ହେଲା, ଖାଇଦେଇ ଗାଁ ପଳା।
କଣ କରୁଛୁ? କି ମାଲିକ ଗୋଟେ ଭାଇ ମାଲିକ।
ଏ ନାଇଁ ନା ତ ଲବୁ।
କାଇଁ ପିଲାଟା କହୁଛି ତା ମାମା ନାହିଁ।
ବୁଝିଲା?
ନାଇଁ ରାକା, ଏ ଦିଶାର ମାମା ନାହାନ୍ତି ସିନା, ତାକୁ ଗାଳି କରୁଛି ତୁ ଆଡ଼ଉନୁ ତାକୁ।
ତୋ ମାମାଟା ଦଉନି ତାକୁ।
କଣ ହେଡଲା ତା ମାମା ବଦିଦି ଦେଖ, ସେଠି ତା ମାମା।
କାକରା ଉଠେଇ ପାଞ୍ଚଟା
ନେ ପିଲାଟାକୁ ଟିକେ ଧର, କାଖ କାଖ ପିଲାଟାକୁ।
ମୁଣ୍ଡ କୁଣ୍ଡେଇ ମୁଣ୍ଡ କୁଣ୍ଡେଇ ଦିଏ। ଠିକ କରିଗଲା ପିଲା। ପାଣି ଆଣି ଗ୍ଲୁକୋଜ ପାଣି ଲାଗିଲ।
କଣ ହେଲା?
ସବୁବେଳେ ମେସେଜ କରୁଥିଲ, ଯାତ୍ରା ଦେଖିଲା ତମର କୋଉଠି ମହାପୁରୁ ରହୁଛନ୍ତି ଇଏ?
ମତେ କହୁଛି ଏଇଟା କଣ ନୂଆ ସାହି?
ତମେ ମନ୍ଦିର ଯାଇଥିଲ?
ନୂଆ ସାହିରେ ଏଇଟା ନୂଆ ସାହିଟା ପରା ଦେଖିଲା ଭଳିଆ ଲାଗୁଛି। ଭିଡ଼ିଓ ଯାହାର ସବୁ ଦେଇଥାଉଛି କମେଣ୍ଟ, ଯାହାର ସେ ରିପ୍ଲାଏ ଦଉନି।
ବାୟା ହେଇଯାଉଛି ବୋଧେ। ପୁରା ସ୍ମୁଥ ଅଛି। ହୁଁ, ସେମିତିକା।
ମାତ୍ର 20 ଟଙ୍କା। ସୁନ୍ଦର ସୁନ୍ଦର ଦର୍ପଣ ନେଲେ ମାତ୍ର 20 ଟଙ୍କା।
ଏଇଟା ନା ଏ ଛାଡି ଯାଉଛି।
ବିଭିନ୍ନ ପ୍ରକାର ଛୋଟ ଛୁଆମାନଙ୍କର ଭ୍ୟାନିଟି ନିଅନ୍ତୁ ମାତ୍ର 20 ଟଙ୍କା।
ଏଇଟା ଏଇଟା ନାଇଁ, ଏଇଠି ଏଇଟା ପୁରା ଛାଡି ଯାଉଛି, କିଛି ସୁନ୍ଦର ନାହିଁ।
ସେହିପରି ବିଭିନ୍ନ ପ୍ରକାର ପାନୀୟ ମିଳୁଛି ମାତ୍ର 20 ଟଙ୍କା।
ଏଇଟା
ବିଭିନ୍ନ ପ୍ରକାର ଷ୍ଟିକର ରହିଛି ମାତ୍ର 20 ଟଙ୍କା।
ନବା।
ସୁନ୍ଦର ସୁନ୍ଦର ଚାବିରିଂ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଡବା ମାତ୍ର 20 ଟଙ୍କା।
ଏଇଟା କେତେ? 60 ଟଙ୍କା।
ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା।
କୋଉଟା କୋଉଟା? ସେଇଟା
ଆଜ୍ଞା ହଁ, ମନପସନ୍ଦର ଜିନିଷ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା। ଷ୍ଟିଲର ବିଭିନ୍ନ ପ୍ରକାର ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା। ଲୁହାର ବିଭିନ୍ନ ପ୍ରକାର ଆଇଟମ ମାତ୍ର 20 ଟଙ୍କା। ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ଆଇଟମ ମାତ୍ର 20 ଟଙ୍କା। ପ୍ରକାର ଉପକରଣ ଆପଣ ଘରକୁ ମାତ୍ର 20 ଟଙ୍କା। ଚୁନା ଚଲା ଗୋଟେ ନେଲେ ମାତ୍ର 20 ଟଙ୍କା। ସୁନ୍ଦର ସୁନ୍ଦର ଦର୍ପଣ ନେଲେ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଛୋଟ ଛୁଆମାନଙ୍କର ଭ୍ୟାନିଟି ନିଅନ୍ତୁ ମାତ୍ର 20 ଟଙ୍କା। ସେହିପରି ବିଭିନ୍ନ ପ୍ରକାର ପାନୀୟ ମିଳୁଛି ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଷ୍ଟିକର ରହିଛି ମାତ୍ର 20 ଟଙ୍କା।
ଡୁଡୁ ଦେଲା 10 ଟଙ୍କା। ଆଜି ଏପଟେ ଆଣୁନା। ଡୁଡୁଲ ଡୁଡୁଲ ଟାଟା। ପେଲୁ ନ ଲିଖୁଛି, ଦେଖିଲୁ ପେଲା ହେଲା। ଡୁଡୁଲ ଡୁଡୁଲ ଡୁଡୁଲ।
ଡଙ୍କି ଚାମଚ ମାତ୍ର 20 ଟଙ୍କା। ଟେଷ୍ଟର ଗୋଟେ ମାତ୍ର 20 ଟଙ୍କା। ପେଚକସ ଗୋଟେ ମାତ୍ର 20 ଟଙ୍କା। ଗ୍ୟାସ ଲାଇଟର ମାତ୍ର 20 ଟଙ୍କା। ଅଣ୍ଡା ଫେଣ୍ଟା ମାତ୍ର 20 ଟଙ୍କା। ରୁଟି ସେକା ମାତ୍ର 20 ଟଙ୍କା।
କେତେଟା?
ହାଣ୍ଡି ଷ୍ଟାଣ୍ଡ ମାତ୍ର 20 ଟଙ୍କା। ଚା ଛଣା ମାତ୍ର 20 ଟଙ୍କା। ପାଣି ଛଣା ମାତ୍ର 20 ଟଙ୍କା। ଆଜ୍ଞା ଆସନ୍ତୁ, ଆପଣ ମାନଙ୍କର ମନପସନ୍ଦର ଜିନିଷ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା।
ଛାଡି ଛାଡିଛ ହାଲକା। କେତେଟା?
ହରେକ ମାଲ ମାତ୍ର 20 ଟଙ୍କା।
100ଟା। ଭଲ ଅଛି।
ଷ୍ଟିଲର ବିଭିନ୍ନ ପ୍ରକାର ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା।
ଏ ହାଲକା ଲୋ।
ଲୁହାର ବିଭିନ୍ନ ପ୍ରକାର ଆଇଟମ ମାତ୍ର 20 ଟଙ୍କା। ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ଆଇଟମ ମାତ୍ର 20 ଟଙ୍କା।
ଆଉ ସେ ଯୋଉ ଡାବାରେ ଅଛି,
ଏଇ 20 ଟଙ୍କା ବିନିମୟରେ ଘରର ସମସ୍ତ ପ୍ରକାର ଉପକରଣ ଆପଣ ଘରକୁ ନେଇଯାଆନ୍ତୁ।
ସେ ଡାବାରେ ଯୋଉ ଅଛି ଦେଖ,
ମାତ୍ର ହରେକ ମାଲ ମାତ୍ର 20 ଟଙ୍କା।
ତା ଆଗଟା।
20 ଟଙ୍କା, 20 ଟଙ୍କା।
ହଁ, ତା ହଁ,
ହରେକ ମାଲ ମାତ୍ର 20 ଟଙ୍କା। ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ସବୁ କିଛି ଆଇଟମ ମାତ୍ର 20 ଟଙ୍କା।
ବଢିଆ ଲାଗୁଛି।
ଇଆଡ଼େ ଆସନ୍ତୁ ଆଜ୍ଞା, 20 ଟଙ୍କା ବିନିମୟରେ ଆମ ଦୋକାନରୁ ଖଣ୍ଡେ ଖଣ୍ଡେ ଜିନିଷ ସଂଗ୍ରହ କରନ୍ତୁ।
ଦୁଇ ଚାରିର ଦିଅ ଗୋଟେ।
ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ ମାତ୍ର ମାତ୍ର 20 ଟଙ୍କା।
ଏ ଦିଅ ଗୋଟେ।
ଅଣ୍ଡା ଫେଣ୍ଟା ମାତ୍ର 20 ଟଙ୍କା। ରୁଟି ସେଖା ମାତ୍ର 20 ଟଙ୍କା। ହାଣ୍ଡି ଷ୍ଟାଣ୍ଡ ମାତ୍ର 20 ଟଙ୍କା। ଚା ଛଣା ମାତ୍ର 20 ଟଙ୍କା। ପାଣି ଛଣା ଗୋଟେ ନେଲେ ମାତ୍ର 20 ଟଙ୍କା। ଚୁନା ଚଲା ଗୋଟେ ନେଲେ ମାତ୍ର 20 ଟଙ୍କା। ସୁନ୍ଦର ସୁନ୍ଦର ଦର୍ପଣ ନେଲେ ମାତ୍ର 20 ଟଙ୍କା।
ଦିଅ।
ବିଭିନ୍ନ ପ୍ରକାର ଛୋଟ ମାତ୍ର 20 ଟଙ୍କା। ଲୁହାର ବିଭିନ୍ନ ପ୍ରକାର ଆଇଟମ ମାତ୍ର 20 ଟଙ୍କା।
ଦେଲେ ଷ୍ଟିକରଟା।
ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ଆଇଟମ ମାତ୍ର 20 ଟଙ୍କା।
ହଁ, ଦେଖିକି ଚେକ୍ କରି
ଏଇ 20 ଟଙ୍କା ବିନିମୟରେ ଘରର ସମସ୍ତ ପ୍ରକାର ଉପକରଣ ଆପଣ ଘରକୁ ନେଇଯାଆନ୍ତୁ।
କାଢ।
ମାତ୍ର ହରେକ ମାଲ ମାତ୍ର
ଷ୍ଟିକରଟା ଦେଲା ଇଲା ସିଏ।
କାଇଁ ଦେଇନି?
20 ଟଙ୍କା, 20 ଟଙ୍କା, 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା।
ଅଲଗା ଅଲଗା କଲର।
ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ସବୁ କିଛି ଆଇଟମ ମାତ୍ର 20 ଟଙ୍କା। ଇଆଡ଼େ ଆସନ୍ତୁ ଆଜ୍ଞା, 20 ଟଙ୍କା ବିନିମୟରେ ଆମ ଦୋକାନରୁ ଖଣ୍ଡେ ଖଣ୍ଡେ ଜିନିଷ ସଂଗ୍ରହ କରନ୍ତୁ।
ଏଇଲେ ମା ତାଙ୍କର କାର୍ଡ ଦେଲା।
ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା।
ନାଇଁ।
ଷ୍ଟିଲ୍ ପ୍ଲେଟ୍ ଗୋଟେ ନେଲେ 20 ଟଙ୍କା।
ହେଇଗଲା? ହେଇନି ଆହୁରି।
ଚାମଚ ଗୋଟେ ମାତ୍ର 20 ଟଙ୍କା। ପିଠା ପାତିଆ ମାତ୍ର 20 ଟଙ୍କା।
ଆକାଉଣ୍ଟ ରଖିଦେ।
ଡଙ୍କି ଚାମଚ ମାତ୍ର 20 ଟଙ୍କା।
ଆଣୁ ଖା ରେ ଟିକେ।
ଟେଷ୍ଟର ଗୋଟେ ମାତ୍ର 20 ଟଙ୍କା।
ଆଣିଲ ସେଇଟା ହେଲା।
ପେଚକସ ଗୋଟେ ମାତ୍ର 20 ଟଙ୍କା। ଗ୍ୟାସ ଲାଇଟର ମାତ୍ର 20 ଟଙ୍କା।
ସେ ରଖି
ଅଣ୍ଡା ଫେଣ୍ଟା ମାତ୍ର 20 ଟଙ୍କା।
ସେ ୟେଲୋଟା ହେଲେ ଦେ। ୟେଲୋଟା ଦେଉନୁ।
ରୁଟି ସେଖା ମାତ୍ର 20 ଟଙ୍କା।
ଏଇଟା ଧରିଛୁ ଘରୁ।
ହାଣ୍ଡି ଷ୍ଟାଣ୍ଡ ମାତ୍ର 20 ଟଙ୍କା।
ହେଇଟା ଏଇଟା ଧରିଛି।
ଚା ଛଣା ମାତ୍ର 20 ଟଙ୍କା।
ଏଇଟା ନେ ନା ଭଲ ପଡିବନି, ଫାଟିଯିବ। ଏଇଟା ରଖିଲେ ଫ୍ରିଜରେ କଣ ରଖିବାକୁ ଅସୁବିଧା।
ପାଣି ଛଣା ଗୋଟେ ନେଲେ ମାତ୍ର 20 ଟଙ୍କା।
ବଡ ବଡ ଅଛି ଏଇଟା।
ଚୁନା ଚଲା ଗୋଟେ ନେଲେ ମାତ୍ର 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା। ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ସବୁ କିଛି ଆଇଟମ ମାତ୍ର 20 ଟଙ୍କା। ଇଆଡ଼େ ଆସନ୍ତୁ ଆଜ୍ଞା, 20 ଟଙ୍କା ବିନିମୟରେ ଆମ ଦୋକାନରୁ ଖଣ୍ଡେ ଖଣ୍ଡେ ଜିନିଷ ସଂଗ୍ରହ କରନ୍ତୁ। ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା।
ଏ ଏଇଟା ସିଆଡେ ଦେଇଦିଅ ଟି, ସେଇଠିକି ଦେଇଦିଅ।
ଷ୍ଟିଲ୍ ପ୍ଲେଟ୍ ଗୋଟେ ନେଲେ 20 ଟଙ୍କା। ଚାମଚ ଗୋଟେ ମାତ୍ର 20 ଟଙ୍କା। ଗ୍ୟାସ ଲାଇଟର ମାତ୍ର 20 ଟଙ୍କା। ଅଣ୍ଡା ଫେଣ୍ଟା ମାତ୍ର 20 ଟଙ୍କା। ରୁଟି ସେଖା ମାତ୍ର 20 ଟଙ୍କା। ହାଣ୍ଡି ଷ୍ଟାଣ୍ଡ ମାତ୍ର 20 ଟଙ୍କା।